ମୋ ନାଁ ଶ୍ରୀନିବାସ ପଟ୍ଟନାୟକ। ମୁଁ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ମନରେଗା ଯୋଜନା, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଆପଣଙ୍କର ଆଜି ବୈଠକ ଚାଲିଛି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ ବୋଲି ଚାହୁଁଛନ୍ତି, ଭାବୁଛନ୍ତି?
ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୀର୍ଘ 13 ବର୍ଷ କାଳ ଆମେ ଗ୍ରାମର ଗରିବ ଶ୍ରେଣୀର ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତିର ଆମେ ଗ୍ୟାରେଣ୍ଟି ଦେଇ ଆସୁଅଛୁ। କିନ୍ତୁ 13 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ ସରକାରଙ୍କୁ ଆମେ ଆମର ଗୁହାରି କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କିନ୍ତୁ ସରକାର ଏଥିରେ ଅବହେଳା କରିଛନ୍ତି। ଏଣୁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ବୟସ ଅଧିକ ଅଧିକ ଆମର ହେଇଗଲାଣି। ବର୍ତ୍ତମାନ ଆମେ ସରକାରୀ ଚାକିରିରେ ଏହି 13 ବର୍ଷ ବିନିଯୋଗ କରିସାରିଲୁଣି, କିନ୍ତୁ ସ୍ଥାୟିତ୍ୱର ଏକ ପରିଚୟ ପାଇନୁ, ଯାହାକି ଆମର ଆଜିର ଏହି ବଜାର ଦର ଏବଂ ଭବିଷ୍ୟତର ଚିନ୍ତା ଘାରି ରଖୁଛି। ସେଥିପାଇଁ ଆମ କଥା ସରକାର ଚିନ୍ତା କରନ୍ତୁ। ଏଥି ନିମନ୍ତେ ଏହି ବୈଠକରେ ଏତିକି ଉଦ୍ଦେଶ୍ୟ, ସରକାର ଆମ ଗୁହାରି ଶୁଣି ଆମକୁ ଅନ୍ୟ କର୍ମଚାରୀ ମନରେଗା ଯୋଜନାରେ ଯେପରି ଆମର ଜିପିଟି, ଜିଆର୍ଏସ୍ ମାନେ ରେଗୁଲାର ହେଲେ, ଆମକୁ ଏତିକି ଯଦି ରେଗୁଲାର କରନ୍ତେ, ଆମେ ଆମ ବାକି ଜୀବନ ଆମ ପରିବାର ସହିତ ଭଲରେ ବଞ୍ଚନ୍ତୁ ଏବଂ ସରକାର ନିକଟରେ ଚିର ଉପକୃତ ହୁଅନ୍ତୁ। ଏହା ହିଁ ଏଥିପାଇଁ ଆମେ ବୈଠକ ଆଜି କରିଛୁ। ନଚେତ୍ ଆମେ ନିହାତି ରୂପେ ସରକାରଙ୍କ ଏହି ଆମ ନିଷ୍ପତ୍ତି ବା ଆମ ଗୁହାରି ବିପକ୍ଷରେ ରାଜରାସ୍ତାରେ ନିହାତି ରୂପେ ଓହ୍ଲାଇବୁ।
ହେଉଛି ଭୈରବେନ୍ଦ୍ର ତ୍ରିପାଠୀ। ମୁଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ହାଟଡି ବ୍ଲକ କେନ୍ଦ୍ରରୁ ଆସିଛି। ଆମ ସଂଘରେ ଯେଉଁ ମହାତ୍ମା ଗାନ୍ଧୀ ନରେଗା ସଂଯୋଜକ ଏବଂ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀମାନଙ୍କର ଗୋଟେ ସଂଘ ଆମର ଅଛି। ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାର୍ଯ୍ୟରତ, ଦୀର୍ଘ 14 ବର୍ଷ ଧରି କାର୍ଯ୍ୟରତ। ଆମ ସ୍କିମ୍ର ମ୍ୟାଣ୍ଡେଟ୍ ହେଉଛି ଆମେ 100 ଦିନର କାମ ଗ୍ୟାରେଣ୍ଟି ଦେଉଛୁ। କାହାକୁ? ଗୋଟେ ଅଣକୁଶଳୀ ଶ୍ରମିକକୁ। କିନ୍ତୁ ଆଜି ଆମେ ଦୁର୍ଦିନରେ ପଡ଼ିଛୁ। ଆମ ଏପିଓ ଭାଇ ଭଉଣୀମାନେ ଏବଂ ଏମ୍ସି ଭାଇ ଭଉଣୀମାନେ ନିଜର ଆଜି ଚାକିରି ବା ନିଜର ପାରିଶ୍ରମିକ ପାଇଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆମର ସରକାରଙ୍କ ପାଖରେ ନିବେଦନ ଥିଲା, ଦୀର୍ଘ 14 ବର୍ଷ ଧରି ଆମ କଥା ବୁଝନ୍ତୁ। କିନ୍ତୁ ଯେତେବେଳେ ବିଗତ ସରକାରରେ ଗୋଟେ ସ୍ଲୋଗାନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆମେ ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିଦେଲୁ। ରାତିରେ ଆମ ଘରମାନଙ୍କରେ ମିଠା ବଣ୍ଟାଗଲା, ଯେ ଖୁସି ମନାଗଲା ଯେ ଆମ ପିଲା ନିୟମିତ ହେଇଗଲା। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ଆଜି ଆମେ ସେଇ ଠିକା କର୍ମଚାରୀରେ ଅଛୁ ଏବଂ ନୂତନ ଆଶା ଆମର ଉଦ୍ଦୀପନା ହେଲା ଯେତେବେଳେ ନୂତନ ସରକାର ଗଠନ ହେଲା। ଆମେ ଭାବିଲୁ ଆମ କଥା କିଛି ରହିବ, କିନ୍ତୁ ନୂତନ ସରକାର ଆଜିକି 6 ମାସ ବିତିଗଲାଣି। ଏବେ ମଧ୍ୟ ଆମର ଆଶା ଅଛି ଯେ ସରକାରଙ୍କ ପାଖରୁ ଆମେ କିଛି ପାଇବୁ ଏବଂ ଆମ କଥା କିଛି ବୁଝାଯିବ ଏବଂ ଆମର ନିକଟ ଭବିଷ୍ୟତରେ ଆମେ ଗୋଟେ ସ୍ଥାୟୀ ନିଯୁକ୍ତିର ସମ୍ମାନ ପାଇବୁ, ଆମ ପରିବାର ପ୍ରତିପୋଷଣ ପାଇଁ ଗୋଟେ କ୍ଷମତା ଅର୍ଜନ କରିବୁ ଏବଂ ସମାଜରେ ଗୋଟେ ଉପଯୁକ୍ତ ସମ୍ମାନର ଅଧିକାରୀ ହେଉ ବୋଲି ମୋର ଆଶା। ସେଥିପାଇଁ ଆମ ସଂଘ ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଯେ ଆମେ ସରକାରଙ୍କୁ ଜଣାଇବା, ଯଦି ଆମର ସ୍ଥାୟୀ ନିଯୁକ୍ତି ନ ହୁଏ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା। ତେଣୁକରି ଏଇ କଥାକୁ ଆମେ ସମ୍ମାନ ଜଣାଇ ଆମ ସଂଘକୁ ଆମେ ଦୃଢ଼ୀଭୂତ କରିବା ପାଇଁ ସମସ୍ତେ ଏଠି ଏକମତ ହୋଇଛୁ ଏବଂ ଆଗାମୀ ଦିନରେ ସଂଘର ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ନେଇ ସାଙ୍ଗରେ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।